ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ନେଇ ଆସିଛୁ NRTS examination. NRTS examination କେଉଁମାନେ ଦେବେ, କେଉଁମାନେ ଏଥିପାଇଁ ଯୋଗ୍ୟ ଅଟେ, କିପରି ଆବେଦନ କରିବେ ଏବଂ ଏଥିରେ କୃତକାର୍ଯ୍ୟ ହେଲେ ମାସିକ କେତେ ଟଙ୍କା ଭତ୍ତା ପାଇବେ ଏବଂ ଆପଣଙ୍କୁ ଏହି NRTS exam ଦେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଅଭିଭାବକ ହିସାବରେ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ଆଲୋଚନା କରିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା NRTS ସମ୍ପର୍କରେ। NRTS, National Rural Talent Scholarship, NRTS examination 2024. A student of any school organized by Government of Odisha which has received number subject certification Government of Odisha been passed class 8 and continuing in class 9. Odisha ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯେକୌଣସି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯଦି ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀରେ କଣ୍ଟିନ୍ୟୁ ବା ଅଧ୍ୟୟନରତ ଅଛନ୍ତି, ସେହି ଛାତ୍ରଛାତ୍ରୀମାନେ NRTS examination ପାଇଁ ଆବେଦନ କରିପାରିବେ। Students of schooling not following syllabus of boards Odisha are not eligible for the scholarship. ଯେଉଁ ବିଦ୍ୟାଳୟ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସିଲାବସ୍କୁ ଫଲୋ କରୁନାହିଁ, ସେହି ବିଦ୍ୟାଳୟ ଏଥିପାଇଁ ଉପଯୁକ୍ତ ହେବ ନାହିଁ ଏବଂ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ NRTS examination ପାଇଁ ଯୋଗ୍ୟ ବିବେଚିତ ହେବେ। ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀ ପାସ୍ ହୋଇଥିବ, ଚଳିତ ବର୍ଷ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବ। There is no limitation in number of students to sit the examination. A school can register any number of candidates provided they are willing to appear. ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆପଣଙ୍କ ଶିଶୁ ତୃତୀୟ କିମ୍ବା ପଞ୍ଚମରେ ଯଦି ପଢ଼ୁଛନ୍ତି, ତାହେଲେ ବିଦ୍ୟାଳୟରୁ ଦୁଇ ଜଣ ଛାତ୍ରଛାତ୍ରୀ କିମ୍ବା ଚାରି ଜଣ, ଏହିଭଳି ଆପଣଙ୍କର ଷ୍ଟୁଡେଣ୍ଟ ରେସିଓ ଅନୁପାତରେ ସିଲେକ୍ସନ୍ କରାଯାଏ, best two students, best four student. କିନ୍ତୁ NRTS examination ଆପଣଙ୍କର କୌଣସି ଲିମିଟେଡ୍ ନାହିଁ। ଯେକୌଣସି ଛାତ୍ରଛାତ୍ରୀ ବର୍ତ୍ତମାନ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସମସ୍ତ ଗୋଟେ ବିଦ୍ୟାଳୟରେ ଧରି ନିଅନ୍ତୁ 100 ଜଣ ପିଲା ନବମ ଶ୍ରେଣୀ ପଢ଼ୁଛନ୍ତି, ଯଦି 100 ଜଣ ଛାତ୍ରଛାତ୍ରୀ ବି ଚାହିଁବେ NRTS examination ଦେଇପାରିବେ। ତେଣୁ ଆପଣ ଅଭିଭାବକ ହିସାବରେ ଗୋଟିଏ କାମ, ଆପଣ ଆପଣଙ୍କ ବିଦ୍ୟାଳୟରେ ଆପଣଙ୍କ ଶିଶୁ ପଢ଼ୁଥିବା ବିଦ୍ୟାଳୟକୁ କେବଳ ଇନଫର୍ମେସନ୍ ଦିଅନ୍ତୁ ବା କୁହନ୍ତୁ ଯେ ଆମ ଶିଶୁ NRTS examination ଦେବା ପାଇଁ ଇଚ୍ଛୁକ ଅଟନ୍ତି। ଏଥି ନିମନ୍ତେ ବିଦ୍ୟାଳୟ କର୍ତ୍ତୃପକ୍ଷ ଆପଣଙ୍କ ଶିଶୁଙ୍କର ଆବେଦନ କରିବେ। ଆମେ ପରବର୍ତ୍ତୀ ବିଷୟରେ ଜାଣିବା। Application NRTS examination 2024 will be received online mode. The online application will be made 5/9/2024 to 20/9/2024. ଏହା ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ ହୋଇପାରେ। Deposit fee, online submission of form will be complete by 21/9/2024. ଯାହା ଫିସ୍ ଅଛି ଏବଂ ଧାର୍ଯ୍ୟ ତାରିଖ ଭିତରେ ଆପଣ ଦାଖଲ କରିବାକୁ ପଡ଼ିବ। The head of the institution will be the login authority to registration of candidates. ତ NRTSରେ ଆବେଦନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ କୌଣସି ବି ଜନସେବା କେନ୍ଦ୍ର କିମ୍ବା ନିଜେ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଏଥି ନିମନ୍ତେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର ରେଜିଷ୍ଟର ଲଗ୍ଇନ୍ ଆଇଡ଼ିରେ ଆବେଦନ କରିବେ। ଆପଣଙ୍କୁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବ ନାହିଁ। Suitable students shall be selected for the scholarship through a written examination. ତ ଏଥିରେ ସ୍କଲାରସିପ୍ ପାଇଁ ଆପଣ ସିଲେକ୍ଟେଡ୍ କିପରି ହେବେ ନା ଆପଣଙ୍କର ଏକ ଲିଖିତ ପରୀକ୍ଷା ହେବ। ଲିଖିତ ପରୀକ୍ଷାରେ ପିଲାମାନଙ୍କୁ ସର୍ଟଲିଷ୍ଟ କରି ସିଲେକ୍ସନ୍ କରାଯିବ। The examination will be conducted in subject like MIL, mathematics, general science, social science. The question will be set from the syllabus class 8. ଅଷ୍ଟମ ଶ୍ରେଣୀର ସିଲାବସ୍କୁ ଆଧାର କରି ପ୍ରଶ୍ନପତ୍ର ଆସିବ। Each section will be carry full mark of 25 and the total mark will be 100. 100 mark ବିଶିଷ୍ଟ ଏକ ପରୀକ୍ଷା ହେବ। ସେହି ପରୀକ୍ଷାରେ ଯଦି ଆପଣ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ହିସାବରେ ରହିବେ, ତାହେଲେ ଆପଣଙ୍କୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ NRTS scholarship ଆପଣଙ୍କୁ ସରକାରଙ୍କ ତରଫରୁ ପ୍ରଦାନ ମିଳିବ। ଥିଲା ଆୱାର୍ଡ ଅଫ୍ ସ୍କଲାରସିପ୍। ଏହା କିପରି ସିଲେକ୍ସନ୍ ହୋଇ ଆପଣଙ୍କର ଡିଓଙ୍କ ପାଖକୁ ଆସିବ, BSE ୱେବସାଇଟ୍ରେ ଆପଣଙ୍କର ନିର୍ଦ୍ଦିଷ୍ଟ ଜିଲ୍ଲା ତରଫରୁ ଆପଣଙ୍କର ଏହା ପବ୍ଲିକେସନ୍ ହେବ। ତ ଏହା ହେଉଛି ଅଫିସିଆଲି କାମ। ତ ଆମମାନଙ୍କ ଜାଣିବା ବିଷୟ ହେଲା କେଉଁମାନେ ଆବେଦନ କରିବେ, କେବେ ଆବେଦନ କରିବେ। ମନେ ରଖନ୍ତୁ, ଚଳିତ ବର୍ଷ ନବମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ, ଅଷ୍ଟମ ଶ୍ରେଣୀ ପାସ୍ ହେଇଥିବ, ଯେକୌଣସି ଛାତ୍ରଛାତ୍ରୀ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ସିଲାବସ୍ ଅଣ୍ଡରରେ ଆସୁଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କୌଣସି ଛାତ୍ରଛାତ୍ରୀ ବା ଲିମିଟେଡ୍ ଷ୍ଟୁଡେଣ୍ଟସ୍ ପାଇଁ ଏହା ନୁହଁ। ଯେକୌଣସି ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏହାକୁ ଆବେଦନ କରିପାରିବେ। କେତେ ଟଙ୍କା ମିଳିବ? ଯଦି ଆପଣ NRTS selection ହୁଅନ୍ତି ବା ସ୍କଲାରସିପ୍ରେ ସର୍ଟଲିଷ୍ଟ ହୁଅନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? The selected students will get 250, 250 per month for the 24 months till he continue his studies at the secondary level in the class 11th and 10th with a satisfactory performance. 2 ବର୍ଷ ପର୍ଯ୍ୟନ୍ତ 250, ମାସିକ 250 ହିସାବରେ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଭତ୍ତା। 2 ବର୍ଷରେ ଆପଣଙ୍କୁ ମୋଟ 6000 ଟଙ୍କା ସ୍କଲାରସିପ୍ ପିଲାଙ୍କ ଶିଶୁଙ୍କର ଖାତାକୁ କ୍ରେଡିଟ୍ ରହିବ। Caste and income declaration. The students will produce the declaration from the parents regarding the caste, SC, ST and SEBC. ଯଦି ଆପଣଙ୍କର କାଷ୍ଟ ରହିଛି, ତାହେଲେ ଆପଣଙ୍କୁ ଏକ ଡିକ୍ଲାରେସନ୍ ଦେବାକୁ ପଡ଼ିବ। Only SEBC category students will be to produce income declaration form. ଯେଉଁମାନେ SEBC candidate ଅଛନ୍ତି, ସେମାନେ ଇନକମ୍ ଡିକ୍ଲାରେସନ୍ ଦେବାକୁ ପଡ଼ିବ। The parents that their annual income does not exceed 1.5, 1,50,000ରୁ ଅଧିକ ହୋଇନଥିବା ଡିକ୍ଲାରେସନ୍ ବା ଇନକମ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। The category of the students shall be mentioned in the descriptive role of the candidates. ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହାକୁ ଆବେଦନ କରିପାରିବେ। The scholarship money shall be disbursed to students through electronic transfer To their bank account. ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। Examination fee. The fee of NRTS examination 2024 is ₹60. ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପିଛା 60 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ସେ କହୁଛୁ, NRTS ଆବେଦନ କରିବା ପାଇଁ ଆପଣଙ୍କୁ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ସିଧାସଳଖ ଆପଣଙ୍କ ଶିଶୁ ପଢ଼ୁଥିବା ବିଦ୍ୟାଳୟରେ ଆପଣ ନାମଟିକୁ କୁହନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଏଥି ନିମନ୍ତେ ଆବେଦନ କରି ଆପଣଙ୍କୁ ରସିଦ ପ୍ରାପ୍ତ କରାଇବେ। ମନେ ରଖନ୍ତୁ, ଆବେଦନ ଫିସ୍ ମାତ୍ର 60 ଟଙ୍କା। ଯଦି ସିଲେକ୍ସନ୍ ହୁଅନ୍ତି, ତାହେଲେ ମାସିକ 250 ଟଙ୍କା ହିସାବରେ 24 ମାସ, 2 ବର୍ଷ ପ୍ରାପ୍ତ ରହିବେ। ଧନ୍ୟବାଦ।